ମୋନାଲିସା ମୁଦୁଲିଙ୍କୁ ଗଳ୍ପ ପ୍ରତିଭା ସମ୍ମାନ। ବାଲିକୁଦା ବ୍ଲକ ଥାଇଲୋ ପଞ୍ଚାୟତ ଥାଇଲୋ ଗ୍ରାମର ସ୍ବର୍ଗତ ରମେଶ ଚନ୍ଦ୍ର ମୁଦୁଲିଙ୍କ ସୁକନ୍ୟା ମୋନାଲିସା ମୁଦୁଲିଙ୍କୁ ଗଳ୍ପ ଗଞ୍ଜାମ ପକ୍ଷରୁ ଗଳ୍ପ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଗଳ୍ପ ଗଞ୍ଜାମ ୨୦୨୫ର ଗଳ୍ପ ପୁସ୍ତିକାରେ ସ୍ଥାନିତ ଗଳ୍ପ ସେଇ ପ୍ରତିଦାନ ପାଇଁ ତାଙ୍କୁ ଗଳ୍ପ ପ୍ରତିଭା ସମ୍ମାନ ପ୍ରାପ୍ତ ହୋଇଛି। ଗଞ୍ଜାମର କବିତା ଘର ଲିଟେରାରୀ ଟ୍ରଷ୍ଟ, ବ୍ରହ୍ମପୁର ଏବଂ ଜ୍ଞାନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟ, କରଞ୍ଜିଆର ମିଳିତ ଆନୁକୂଲ୍ୟରେ ଗଳ୍ପ ଗଞ୍ଜାମ ସାହିତ୍ୟ ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରାଜସ୍ୱ ଡାକ ବଙ୍ଗଳାରେ ଅନୁଷ୍ଠିତ ସ୍ବତନ୍ତ୍ର ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଅବସରରେ ବିଶିଷ୍ଟ ଲେଖକ ତଥା ଚକ୍ଷୁ ବିଶେଷଜ୍ଞ ଡକ୍ଟର ରାଜେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକା ଓ ଶିକ୍ଷାବିତ୍ ଡକ୍ଟର କବିତା ବାରିକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସ୍ମୃତି ପଟ୍ଟନାୟକ, ସମ୍ମାନିତ।